ପଦ୍ମାକ୍ଷଯୁଗ୍ମं ଭୟଦାନହସ୍तं କେୟୂରହାର ଗଦକୁଣ୍ଡଳାଢ଼୍ୟं ମାଣିକ୍ୟମୌଳେ ଦୀନନାଥମୀଳେ ବନ୍ଧୁକକାନ୍ତି ବିଳସତି ନେତ୍ରं, ବନ୍ଧୁକକାନ୍ତି ବିଳସତି ନେତ୍ରಂ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ସ୍ୱାଗତ ଓ ପ୍ରାତଃ ପ୍ରଣାମ। ତେବେ ଆଜି ଜାଣିବା ଆସନ୍ତୁ, ସୂର୍ଯ୍ୟଙ୍କର ଉପାସନାରେ ତିନୋଟି ଉପକାର ମିଳିବ। ସେଇ ତିନୋଟି ଉପକାର କ'ଣ? ତେବେ ଆମେ ଜାଣିଛନ୍ତି, ମଣିଷର ଆଦିମ ସଭ୍ୟତା କାଳରୁ ଏମିତି ଏ ମଣିଷ ଜାତି ସୂର୍ଯ୍ୟଙ୍କୁ ପୂଜା କରି ଆସିଛି। ଚାରି ଯୁଗର ମୁନି ଋଷି, ସାଧୁ ସନ୍ଥ, ଦେବତାଗଣ ସୂର୍ଯ୍ୟଙ୍କୁ ପୂଜା କରି ଆସୁଛନ୍ତି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ବିଜ୍ଞାନ ଜାଣିଛି ସୌର କିରଣର କେତେ ଶକ୍ତି ଅଛି। ସୂର୍ଯ୍ୟ କିରଣର ଭିଟାମିନ୍ ଡି ମଧ୍ୟ ପୂରି ରହିଛି। ତେଜଗୁଣର ମାଲିକ ହେଲେ ସୂର୍ଯ୍ୟ। ପ୍ରତ୍ୟକ୍ଷ ଦେବତା, ଦୃଶ୍ୟମାନ ଦେବତା ହେଉଛନ୍ତି ସୂର୍ଯ୍ୟ ଦେବତା। ସର୍ବଶକ୍ତିମୟ ଦେବତା ହେଉଛନ୍ତି ଆଦିତ୍ୟ ନାରାୟଣ, ଯାହାଙ୍କୁ ଆଦିତ୍ୟ ନାରାୟଣ, ବିରଞ୍ଚି ନାରାୟଣ, ସୂର୍ଯ୍ୟ ନାରାୟଣ, ପ୍ରଭାକର ଏମିତି ଅନେକ ନାମରେ ନାମିତ କରାଯାଇଛି। ତେବେ ଆଜି ଆମେ ସେଇ ସୂର୍ଯ୍ୟ ଦେବତାଙ୍କ ଉପରେ ସାମାନ୍ୟ କିଛି କଥା ଜାଣିବା। ସୂର୍ଯ୍ୟ ଦେବତାଙ୍କୁ ଉପାସନା କଲେ, ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ କେଉଁ ତିନୋଟି ମୁଖ୍ୟ ଉପକାର ଆମକୁ ମିଳିବ, ତାହା ତ ଜାଣିବା। ତେବେ ଜଗତର ଯେତେ ଦେବତା ଅଛନ୍ତି, ସମସ୍ତଙ୍କୁ ମଣିଷ ବା ଜୀବ ପୂଜା କରେ, ଆରାଧନା କରେ। ତେବେ କେଉଁ ଦେବତା କେଉଁଥିରେ ପ୍ରସନ୍ନ ହୋଇଥାନ୍ତି? ଶାସ୍ତ୍ର କ'ଣ କହିଲେ? ଉପଚାର ପ୍ରିୟଂ ବିଷ୍ଣୁ, ଜଳଧାର ପ୍ରିୟଂ ଶିବ, ନମସ୍କାର ପ୍ରିୟଂ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ସଜ୍ଜନ ବନ୍ଧୁ, ଯଦି ଜୀବନରେ କେତେବେଳେ ଭଗବାନ ବିଷ୍ଣୁଙ୍କୁ ଆପଣ ପୂଜା କରନ୍ତି, ତେବେ ବିଷ୍ଣୁଙ୍କୁ ଉପଚାରରେ ପୂଜା କଲେ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି, ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଭଗବାନ ଶଙ୍କରଙ୍କୁ କେତେବେଳେ ପୂଜା କରୁଛନ୍ତି, ପୂଜାର ମୁଖ୍ୟ ପଦାର୍ଥ ହେଉଛି ଜଳ। ଭଗବାନ ଶଙ୍କରଙ୍କ ଲିଙ୍ଗରେ ଯଦି ଆପଣ ଜଳଦାନ କରିଦେଲେ, ତାହେଲେ ଭଗବାନ ଶଙ୍କର ପ୍ରସନ୍ନ ହୋଇଯାଆନ୍ତି। ନମସ୍କାର ପ୍ରିୟଂ ଭାନୁ, ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ। ଯଦି ନମସ୍କାର କରିଦେଲେ, ସୂର୍ଯ୍ୟଙ୍କୁ ପ୍ରାତଃ ପ୍ରଣାମ କଲେ, ସନ୍ଧ୍ୟା ପ୍ରଣାମ କଲେ, ମଧ୍ୟାହ୍ନ ପ୍ରଣାମ କଲେ, ତ୍ରିସନ୍ଧ୍ୟା ପାଳନ କଲେ, ତେବେ ଆପଣଙ୍କର ଅନେକ ଉପକାର ମିଳିବ। ସୂର୍ଯ୍ୟନାରାୟଣ ପ୍ରସନ୍ନ ହୋଇଯିବେ। ବ୍ରାହ୍ମଣ ଭୋଜନ ପ୍ରିୟ। ଯଦି ନିଜ ଘରକୁ କେବଳ ବ୍ରାହ୍ମଣ ଅତିଥି ଆସିଛନ୍ତି, ବ୍ରାହ୍ମଣ ଦେବତା ଆସିଛନ୍ତି, ତାହେଲେ ଆପଣ ତାଙ୍କୁ ଭୁରି ଭୋଜନ ଦେଇ ପ୍ରଣାମ ପୂର୍ବକ ଆପଣ ତାଙ୍କୁ ଯଦି ଖୁସି କରାଇପାରିବେ, ତାହେଲେ ବ୍ରାହ୍ମଣର ଆଶୀର୍ବାଦ ମିଳିଯିବ। ତେବେ ଭଗବାନ ବିଷ୍ଣୁ କେତେବେଳେ ସୂର୍ଯ୍ୟ ରୂପରେ ଆବିର୍ଭାବ ହୋଇଥାନ୍ତି, ଭଗବାନ ଶିବଶଙ୍କର ଭଗବାନ କେତେବେଳେ ସୂର୍ଯ୍ୟ ଦେବତା ରୂପରେ ଆବିର୍ଭାବ ହୋଇଥାନ୍ତି, କେତେବେଳେ ବ୍ରହ୍ମା ମଧ୍ୟ ସୂର୍ଯ୍ୟ ଦେବତା ରୂପରେ ଆବିର୍ଭାବ ହୋଇଥାନ୍ତି। ତେବେ ସୂର୍ଯ୍ୟଙ୍କୁ ଆମେ ନମସ୍କାର କରିବାରେ କେଉଁ ମନ୍ତ୍ର ଉଚ୍ଚାରଣ କରିବା, ତାହା ଜାଣିବା ଆସନ୍ତୁ। ସୂର୍ଯ୍ୟଙ୍କୁ ଯଦି ଆମେ ପ୍ରାତଃ ସ୍ନାନ ସମୟରେ ଜଳ ଅର୍ଘ୍ୟ ଦେବା, ତେବେ କେଉଁ ମନ୍ତ୍ର ଉଚ୍ଚାରଣ କରିବା? ନମସ୍ତୋ ସୂର୍ଯ୍ୟାୟ ସହସ୍ର ଭାନବେ, ନମସ୍ତୁ ବୈଶ୍ୟା ନରଜାତ ବେଦସେ, ତୁମେବ ଚାର୍ଘ୍ୟಂ ପ୍ରତିଗୃହ୍ଣ ଦେବ ଦେବାଧିଦେବାୟ ନମୋ ନମସ୍ତେ। ସ୍ନାନ ସମୟରେ ଯଦି ପ୍ରଥମ ଅଞ୍ଜୁଳା ଜଳ ଦେଉଛନ୍ତି, ତାହେଲେ ଏଇ ମନ୍ତ୍ର ଦିଅନ୍ତୁ। ଦ୍ୱିତୀୟ ଅଞ୍ଜୁଳା ଜଳ ଯେତେବେଳେ ସୂର୍ଯ୍ୟ ଦେବତାଙ୍କୁ ଆପଣ ଟେକିଦେବେ, ପୁଣି ଏଇ ମନ୍ତ୍ର ପାଠ କରନ୍ତୁ। ନମୋ ଭଗବତେ ତୁଭ୍ୟାଂ ନମସ୍ତେ ଜାତବେଦସେ ଦତ୍ତମର୍ଘ୍ୟं ମୟାଂ ଭାନୋ ତଂ ଗୃହାଣାଂ ନମସ୍ତୁତେ। ଦ୍ୱିତୀୟ ଅଞ୍ଜଳି ଜଳ ପ୍ରଦାନ କରୁଛନ୍ତି। ଏବେ ତୃତୀୟ ଅଞ୍ଜଳି ଜଳ ଯେତେବେଳେ ପ୍ରଦାନ କରିବେ, ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓଁ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତେ ଅନୁକମ୍ପା ଇମାଂ ଭଗବତ୍ୟା ଗୃହାଣର୍ଘ୍ୟಂ ଦିବାକର। ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ତିନି ଅଞ୍ଜୁଳା ଜଳ ଟେକିଦେଲେ, ତାପରେ ସୂର୍ଯ୍ୟ ଦେବତାଙ୍କୁ ଆମେ ନମସ୍କାର କରିବା। ନମସ୍କାର କରିବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓଁ ନମ ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୁତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଏ ହେଉଛି ପ୍ରଥମ ନମସ୍କାର ମନ୍ତ୍ର। ଏବଂ ଦ୍ୱିତୀୟ ନମସ୍କାର କରିବେ। ଓଁ ନମସ୍ତେ ବ୍ରହ୍ମରୂପାୟ ନମସ୍ତେ ବିଶ୍ୱରୂପିଣେ ନମସ୍ତେ ରୁଦ୍ରରୂପାୟ ନମସ୍ତୁଭ୍ୟಂ ତ୍ରିମୂର୍ତ୍ତୟେ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଯେତେବେଳେ ଆମେ ପ୍ରଣାମ କରିବା, ନମସ୍କାର କରିବା, ସେତେବେଳେ ବ୍ରହ୍ମ ରୂପରେ ସୂର୍ଯ୍ୟ ଦେବତା ଆବିର୍ଭାବ ହୋଇଥାନ୍ତି, ବିଷ୍ଣୁ ରୂପରେ ଆବିର୍ଭାବ ହୋଇଥାନ୍ତି, ରୁଦ୍ର ରୂପରେ ଆବିର୍ଭାବ ହୋଇଥାନ୍ତି। ତ୍ରିମୂର୍ତ୍ତି ବୋଲି ତ୍ରିମୂର୍ତ୍ତିର ଭଗବାନ ସୂର୍ଯ୍ୟ ଦେବତା ହେଉଛନ୍ତି ପ୍ରତୀକ। ତେବେ ତୃତୀୟ ଥର ଯଦି ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଆମେ ନମସ୍କାର କରନ୍ତି, ତାହେଲେ ଆମେ ନମସ୍କାର କରିପାରିବା। ଓଁ ଆଦିଦେବ ନମସ୍ତୁଭ୍ୟಂ ଦିବାକରଂ ନମସ୍ତୁତେ ପ୍ରଭାକରଂ ନମସ୍ତୁଭ୍ୟಂ ନମାମି ଲୋକଚକ୍ଷୁଷେ ପଦ୍ମନାଭଂ ନମସ୍ତେଷୁ କୁଣ୍ଡଳାଙ୍ଗଂ ବିଭୂଷିତಂ ସତ୍ୟଦେବ ନମସ୍ତେସ୍ତୁ ପ୍ରସିଦ ମମ ଭାସ୍କର। ଭାସ୍କର ରୂପରେ ଆମେ ତୃତୀୟ ଥର ପ୍ରଣାମ କରିପାରିବା ଭଗବାନ ସୂର୍ଯ୍ୟ ଦେବତାଙ୍କୁ। ତେବେ ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ସ୍ନାନ କଲେ, ଏବେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ, ଯେତେବେଳେ ଆପଣ ପୂଜା ଆରାଧନା ସାରି, ନିତ୍ୟ ପୂଜା ଆରାଧନା ସାରି ସୂର୍ଯ୍ୟ ଦେବତାଙ୍କୁ ଯେତେବେଳେ ପୂର୍ବ ମୁହଁ କରି ଦର୍ଶନ କରିବେ, ସେତେବେଳେ ଆପଣ ପ୍ରାତଃ ସମୟରେ ହେଉ ବା ବିଳମ୍ବରେ ହେଉ, ତେବେ ସୂର୍ଯ୍ୟଙ୍କୁ ଏଇ ଦ୍ୱାଦଶ ଦର୍ଶନ କରି ଦ୍ୱାଦଶ ନାମ ଆପଣ ସମର୍ପଣ କରନ୍ତୁ। ପ୍ରଥମଂ ଭାସ୍କର ନାମ, ଦ୍ୱିତୀୟ ଚ ଦିବାକର, ତୃତୀୟେ ତିମିରାପହ, ଚତୁର୍ଥେ ଲୋକଚକ୍ଷୁଷେ, ପ୍ରଭାକର ପଞ୍ଚକେଶୁ, ଷଷ୍ଠେ ଚୈବ ବିଭାବସୁ, ସପ୍ତମଂ ମାର୍ତ୍ତଣ୍ଡ ନାମଂ, ଦଶମେ ସୂର୍ଯ୍ୟଦେବତା, ଏକାଦଶୋର୍କସ୍ୟୈବ ଦ୍ୱାଦଶେ ତପନସ୍ତଥା, ଏକାଦଶୋ ଅର୍କସ୍ୟୈବ ତୁ ଦ୍ୱାଦଶଃ ତପନସ୍ତଥା। ଏଇ ଦ୍ୱାଦଶ ନାମ ହେଉଛି ଭଗବାନ ସୂର୍ଯ୍ୟନାରାୟଣଙ୍କର। ତେବେ ଯଦି ଆମେ ସୂର୍ଯ୍ୟଙ୍କୁ ଦର୍ଶନ କଲା ପରେ ପ୍ରାତଃ ପ୍ରଣାମ ପୂର୍ବକ ଯଦି ଦ୍ୱାଦଶ ନାମ ଆମେ ପାଠ କରିଦିଅନ୍ତି, ଆମ ପାଖକୁ ରୋଗ ଆସିବ ନାହିଁ, ଆଉ ତେଜ ଦେହରେ ଶକ୍ତି ଏବଂ ତେଜ ମଧ୍ୟ ବଢ଼ିଥାଏ। ତେବେ ସୂର୍ଯ୍ୟ ଦେବତାଙ୍କର ତ ଅନେକ କାହାଣୀ, ଅନେକ କଥା, ଅନେକ ଗାଥା ଅଛି। ତେବେ ଆମେ ନିରୋଗୀ ରହିବା କିପରି, ନିରୋଗୀ ରହିବା ପାଇଁ କ'ଣ ମନ୍ତ୍ର ଅଛି? ସୂର୍ଯ୍ୟଙ୍କୁ ଦର୍ଶନ ମାତ୍ରେ ନିରୋଗୀ ରହିବା ପାଇଁ ଦୁଇଟି ମନ୍ତ୍ର ଅଛି। ସେ ମନ୍ତ୍ରକୁ ମୁଁ ଆପଣଙ୍କ ଆଗରେ ଉଚ୍ଚାରଣ କରୁଛି। ଯଦି ଆପଣ ମନେ ରଖିବେ ବା ଲେଖି ରଖିବେ, ତାହେଲେ ଏହା ଆପଣଙ୍କ ଜୀବନରେ ଅନେକ ଫଳଦାୟୀ ହେବ। ତେବେ ମୁଁ ଏବେ ଆପଣଙ୍କୁ ନେଇଯାଉଛି ସେଇ ମନ୍ତ୍ର ପାଖକୁ। ଜୀବାନାଂ ପ୍ରାଣଦାତାସୀ ଲୋକାନାଂ ଶକ୍ତିଦାୟକ ନିରୋଗଂ କୁରୁ ଆଦିତ୍ୟ ଶରଣଂ ଜମିତେ ସଦା। ଏ ହେଉଛି ପ୍ରଥମ ମନ୍ତ୍ର। ଜୀବାନାଂ ପ୍ରାଣଦାତୋଷି ଲୋକାନାଂ ଶକ୍ତିଦାୟକ ନିରୋଗଂ କୁରୁ ଆଦିତ୍ୟ ଶରଣଂ ଜାମିତେ ସଦା। ଯଦି ଏଇ ମନ୍ତ୍ରଟିକୁ ଆମେ ସୂର୍ଯ୍ୟଙ୍କୁ ଦର୍ଶନ ମାତ୍ରକେ ଉଚ୍ଚାରଣ କରିନିଅନ୍ତି ମାତ୍ର 7 ଥର, ତାହେଲେ ଆମ ପାଖକୁ ରୋଗ ଆସିବ ନାହିଁ। ଓଁ ନମ ସୂର୍ଯ୍ୟାୟ ସନ୍ତାୟ ସର୍ବରୋଗଂ ବିଦାରିଣେ ମମେପ୍ସିତଂ ଫଳଂ ଦେହି ପ୍ରସିଦ୍ଧ ପରମେଶ୍ୱର। ଯଦି ଇଏ ହେଉଛି ଦ୍ୱିତୀୟ ମନ୍ତ୍ର। ଯଦି ଏଇ ଦ୍ୱିତୀୟ ମନ୍ତ୍ରକୁ ଆପଣ ସୂର୍ଯ୍ୟଙ୍କୁ ଦର୍ଶନ କଲା ମାତ୍ରକେ ଯଦି ଆମେ ଜପ କରିନିଅନ୍ତି ମାତ୍ର 7 ଥର, ତାହେଲେ ଆମ ପାଖକୁ ରୋଗ ଆସିବ ନାହିଁ। ତେବେ ଆମେ ଏବେ ଜାଣିବା ସୂର୍ଯ୍ୟଙ୍କର ସୂର୍ଯ୍ୟାଷ୍ଟକ କ'ଣ, ସୂର୍ଯ୍ୟାଷ୍ଟକ ଉଚ୍ଚାରଣ କଲେ ବା ପ୍ରାର୍ଥନା କଲେ କିପରି ଆମଠାରୁ ଆମେ ବହୁବିଧ ଉପକାର ପାଇଥାନ୍ତି ଦେଖିବା। ତେବେ ସୂର୍ଯ୍ୟାଷ୍ଟକର ପ୍ରଥମ ଶ୍ଲୋକ ମୁଁ କହୁଛି। ଓଁ ଆଦିଦେବ ନମସ୍ତୁଭ୍ୟಂ ପ୍ରସିଦ୍ଧ ମମ ଭାସ୍କର ଦିବାକର ନମସ୍ତୁଭ୍ୟಂ ପ୍ରଭାକର ନମସ୍ତୁତେ। ଓଁ ସପ୍ତାଶ୍ୱରଥମାରୂଢ଼ं ପ୍ରଚଣ୍ଡं କାଶ୍ୟପାତ୍ମଜं ଶ୍ଵେତପଦ୍ମଧରं ଦେବं तं ସୂର୍ଯ୍ୟं ପ୍ରଣମାମ୍ୟହम्। ଓଁ ଲୋହିतं ରଥମାରୂଢ଼ं ସର୍ବଲୋକପିତାମହं ମହାପାପହରं ଦେବं तं ସୂର୍ଯ୍ୟ ପ୍ରଣମାମ୍ୟହम्। ଓଁ ତ୍ରୈଗୁଣ୍ୟ ଚ ମହାସୁରं ବ୍ରହ୍ମା ବିଷ୍ଣୁ ମହେଶ୍ୱରं ମହାପାପହରं ଦେବं तं ସୂର୍ଯ୍ୟं ପ୍ରଣମାମ୍ୟହम्। ଓଁ ବୃହିନ୍ତି ତେଜପୁଞ୍ଜं ଚ ବାୟୋ ମାକାଶମେବ ଚ ପ୍ରଭୁं ଚ ସର୍ବଲୋକାନାं तं ସୂର୍ଯ୍ୟ ପ୍ରଣମାମ୍ୟହम्। ଅଙ୍ଗ ବନ୍ଧୁକ ପୁଷ୍ପସଙ୍କସ ହାରକୁଣ୍ଡଳଭୂଷିतं ଏକଚକ୍ରଧରं ଦେବं तं ସୂର୍ଯ୍ୟ ପ୍ରଣମାମ୍ୟହम्। ଓଁ तं ସୂର୍ଯ୍ୟ ଜଗତକର୍ତ୍ତାରं ମହାତେଜं ପ୍ରଦୀପनं ମହାପାପହରं ଦେବ तं ସୂର୍ଯ୍ୟ ପ୍ରଣମାମ୍ୟହम्। ଓଁ तं ସୂର୍ଯ୍ୟ ଜଗତଂ ନାଥ ଜ୍ଞାନ ବିଜ୍ଞାନ ମୁଖ୍ୟତಂ ମହାପାପହରଂ ଦେବଂ तं ସୂର୍ଯ୍ୟଂ ପ୍ରଣମାମ୍ୟହम्। ଏ ହେଉଛି ସୂର୍ଯ୍ୟ ଅଷ୍ଟକର କଥା। ତେବେ ଶେଷ ଭାଗରେ ଯଦି ଆମେ ଦେଖିଲେ ସପ୍ତମ ଏବଂ ଅଷ୍ଟମ ଶ୍ଲୋକରେ ଯଦି ଆମେ ମହାପାପ କରିଥାନ୍ତି, ପ୍ରାରବ୍ଧ ଜନ୍ମରେ ପାପ ହେଉ ବା କ୍ରିୟମାଣ ପାପ ହେଉ, ଏଇ ଜନ୍ମରେ ଯଦି କଳାକର୍ମ କିଛି ଥାଏ, ତେବେ ସେଇ ପାପକୁ ଧୋଇଦେବା ପାଇଁ ସୂର୍ଯ୍ୟଙ୍କ ନମସ୍କାର ହିଁ ଯଥେଷ୍ଟ ହେଇଯିବ। ତାପରେ ଶାସ୍ତ୍ରକାରମାନେ କ'ଣ କଲମ କଲେ? ଓଁ ସୂର୍ଯ୍ୟାଷ୍ଟକ ପଠେତ ନିତ୍ୟମ ଗ୍ରହ ପୀଡ଼ା ପ୍ରଣାଶନମ ଅପୁତ୍ର ଲଭତେ ପୁତ୍ରମ ଦରିଦ୍ର ଧନବାନ ଲଭେ। ସଜ୍ଜନ ବନ୍ଧୁ, ଏଇଠି କ'ଣ କହିଲେ ଶାସ୍ତ୍ର? ଯଦି ସୂର୍ଯ୍ୟାଷ୍ଟକ ଏହି ମନ୍ତ୍ରକୁ, ଏହି ପ୍ରାର୍ଥନାକୁ ନିତ୍ୟ ପାଠ କରିବା, ଗ୍ରହ ପୀଡ଼ା, ନବଗ୍ରହ ପୀଡ଼ା ମଧ୍ୟ ପ୍ରଣାଶନମ ଅର୍ଥାତ୍ ନଷ୍ଟ ହେଇଯିବ, ଗ୍ରହ ପୀଡ଼ା କାମ ଦେବ ନାହିଁ। ଅପୁତ୍ର ଲଭତେ ପୁତ୍ରଂ ଦରିଦ୍ର ଧନବାନ ଲଭେତ। ଯଦି ଅପୁତ୍ରିକ ନାରୀ ବା ଅପୁତ୍ରିକ ବ୍ୟକ୍ତି ଯଦି ପୁତ୍ର ସନ୍ତାନ କାମନା କରି ସୂର୍ଯ୍ୟଙ୍କୁ ପ୍ରାତ ପ୍ରଣାମ ପୂର୍ବକ ଉକ୍ତ ମନ୍ତ୍ର ପାଠ କରନ୍ତି, ତାହେଲେ ଅପୁତ୍ରେ ଲଭତେ ପୁତ୍ରଂ ଦରିଦ୍ର ଧନବାନ ଲଭେ। ଯଦି ଦରିଦ୍ର ହେଇଥିବେ, ଦରିଦ୍ରତା ପଳେଇଯିବ, ସମ୍ପଦ ଆସିଯିବ। ଯଦି ଅପୁତ୍ରିକ ହେଇଥିବେ, ତାହେଲେ ପୁତ୍ର ଲାଭ ମଧ୍ୟ ହେବ। ଏ ହେଉଛି ସୂର୍ଯ୍ୟନାରାୟଣଙ୍କର ଜୀବ ପ୍ରତି ଦୟା ହୋଇଥାଏ, ପ୍ରସନ୍ନ ହୋଇଥାନ୍ତି ସୂର୍ଯ୍ୟନାରାୟଣ ଏହି ମନ୍ତ୍ରରେ। ତାହେଲେ ଶେଷରେ ଆମେ ସୂର୍ଯ୍ୟନାରାୟଣଙ୍କ ଠାରୁ କ'ଣ ପାଇବା, ତାହେଲେ ଜାଣିବା ଆସନ୍ତୁ। ଓଁ ଆମିଷଂ ମଧୁପାନଂ ଚ ଯ କରୋତି ରବେ ଦିନେ ସପ୍ତ ଜନ୍ମ ଭବେତ ରୋଗୀ ପ୍ରତି ଜନ୍ମ ଦରିଦ୍ରତା। ତ୍ରିତୈଳ ମଧୁମାଂସାନି ଯସ୍ତ୍ୟକେତୋ ରବେ ଦିନେ ନ ବ୍ୟାଧି ଶୋକଦାରିଦ୍ର୍ୟಂ ସୂର୍ଯ୍ୟଲୋକଂ ସଗଚ୍ଛତି। ସଜ୍ଜନ ବନ୍ଧୁ, ଏଇ ଦୁଇଟି କ୍ଷତି ଆମର ହେବ। କ'ଣ? ଆମିଷଂ ମଧୁପାନଂ ଚ ଯ କରତି ରବେ ଦିନେ, ରବିବାରରେ ଯେଉଁ ବ୍ୟକ୍ତି ଆମିଷ ଭୋଜନ କରନ୍ତି, ଆମିଷ ଭକ୍ଷଣ କରନ୍ତି, ମଧୁ ଅର୍ଥାତ୍ ମହୁ, ମହୁ ପାନ କରନ୍ତି, ସେମାନଙ୍କର କ'ଣ ହେବ? ସପ୍ତ ଜନ୍ମେ ଭବେତ ରୋଗୀ, 7 ଜନ୍ମ ଧରି ଯଦି ସିଏ ଜୀବ ହୋଇ ଜନ୍ମ ହୁଏ, ତାହେଲେ ସେ ରୋଗଗ୍ରସ୍ତ ହେବ। ପ୍ରତି ଜନ୍ମ ଦରିଦ୍ରତା, ଯଦି 7 ଜନ୍ମ ଧରି ସେ ମଣିଷ ଜନ୍ମ ହୁଏ, ତଥାପି ପ୍ରତି ଜନ୍ମର ତାକୁ ଦରିଦ୍ରତା, ଦାରିଦ୍ର୍ୟ ଦୋଷ ଲାଗିବ। ଆଉ କ'ଣ? ଯଦି ରବିବାରରେ ସ୍ତ୍ରୀ ତୈଳ ମଧୁମାଂସାନି, ଯଦି ସ୍ତ୍ରୀ ସଙ୍ଗମ କରୁଛନ୍ତି, ମଧୁପାନ କରୁଛନ୍ତି, ମାଂସ ଭକ୍ଷଣ କରୁଛନ୍ତି, ଯସ୍ତ୍ୟକେତୁ ରବେ ଦିନେ, ଯଦି ଏଇ ରବିବାର ଏହାକୁ କରୁଛନ୍ତି, ନ ବ୍ୟାଧି ଶୋକ ଦାରିଦ୍ର୍ୟମ, ଯଦି ଏଇସବୁ ଆପଣ ବର୍ଜନ କରିଦିଅନ୍ତି, ରବିବାର ଏହାକୁ ବର୍ଜନ କରିଦିଅନ୍ତି, ନ ବ୍ୟାଧି ଶୋକ ଦାରିଦ୍ର୍ୟମ, ନା ବ୍ୟାଧି ଆସିବ, ନା ରୋଗ ଆସିବ, ନା ଶୋକ ଆପଣଙ୍କୁ ସ୍ପର୍ଶ କରିବ, ନା ଦାରିଦ୍ରତା ଆପଣଙ୍କୁ ସ୍ପର୍ଶ କରିବ। ସୂର୍ଯ୍ୟ ଲୋକଂ ସଗଚ୍ଛତି। ତେବେ ରବିବାର ଦିନ ଆମେ ସ୍ତ୍ରୀ ତୈଳ, ସ୍ତ୍ରୀ ସଙ୍ଗମ କରିବା ନାହିଁ, ତୈଳ ଲେପନ କରିବା ନାହିଁ, ମଧୁପାନ କରିବା ନାହିଁ, ମାଂସ ଭକ୍ଷଣ କରିବା ନାହିଁ। ଯସ୍ତ୍ୟକେତୁ ରବେ ଦିନେ, ରବି ଦିନ ରବିବାର ଯଦି ଏକୁ ବର୍ଜନ କରିବା, ନ ବ୍ୟାଧି ଶୋକ ଦାରିଦ୍ର୍ୟମ, ବ୍ୟାଧି ଆସିବ ନାହିଁ, ଶୋକ ଆସିବ ନାହିଁ, ଦାରିଦ୍ର୍ୟ ଆସିବ ନାହିଁ। ସୂର୍ଯ୍ୟ ଲୋକଂ ସଗଚ୍ଛତି, ତେବେ ସେ ବୈକୁଣ୍ଠ ଭୁବନକୁ ଯିବ ବା ସୂର୍ଯ୍ୟ ଲୋକକୁ ଗମନ କରିବ, ସେ ଯିବ। ତେବେ ବନ୍ଧୁଗଣ, ଆପଣ ତ ଜାଣିଲେ ଏ ସୂର୍ଯ୍ୟନାରାୟଣଙ୍କୁ ଉପାସନା କଲେ କ'ଣ ହେବ। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥାବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଲାଇକ୍ ଓ ସେୟାର ନିଶ୍ଚିତ କରିବେ, ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେନ୍। ହଁ, ଭୁଲନ୍ତୁ ନାହିଁ, କରୋନା ମହାମାରୀ ରକ୍ଷା ପାଇବା ପାଇଁ ବା ରୋଗ ହରଣ କରିବା ପାଇଁ, ଏ ମହାମାରୀରୁ ବଞ୍ଚିବା ପାଇଁ ଛୋଟିଆ ମନ୍ତ୍ରଟିଏ କହୁଛି, ଯଦି ନିତ୍ୟ ପାଠ କରିବେ। ସୂର୍ଯ୍ୟାଷ୍ଟକର୍ତ୍ତା ମନ୍ତ୍ର ଆପଣମାନେ ଜାଣିଲେ, ଆଉ ଗୋଟିଏ ଦେବୀ ଦୁର୍ଗାଙ୍କର ଗୋଟିଏ ମନ୍ତ୍ର କହୁଛି। ଏ ମନ୍ତ୍ର ଯଦି ନିତ୍ୟ ଉପାସନା କରନ୍ତି, କରୋନା ମହାମାରୀ ରୂପକ ଭୂତାଣୁ ଆମକୁ ଆକ୍ରମଣ କରିବ ନାହିଁ, ଆମେ ନିରୋଗୀ ରହିବା ଏବଂ ଆନନ୍ଦ ରହିବା। ସେ ମନ୍ତ୍ରଟି ଲେଖି ରଖନ୍ତୁ ବା ଜାଣି ରଖନ୍ତୁ। ରୋଗାନଶେଷା ନ ପହନ୍ତି ତୁଷ୍ଟା ରୋଷ୍ଟା ତୁ କାମାନ ସକଳ ନଭୀଷ୍ଟାଂ ତୁମାସିତାନାଂ ନ ବିପନ୍ନରାଣା ତୁମାସିତାହ୍ୟା ଶ୍ରୟତାଂ ପ୍ରୟାନ୍ତି, ତୁମାସିତାହ୍ୟା ଶ୍ରୟତାଂ ପ୍ରୟାନ୍ତି। ସଜ୍ଜନ ବନ୍ଧୁ, ଏଇ ଶ୍ଳୋକକୁ ଯଦି ଆପଣ 27 ବାର ଦିନକୁ ଉଚ୍ଚାରଣ କରିନିଅନ୍ତି, ନା କରୋନା ଆସିବ, ନା ଭୂତାଣୁ ଆସିବ, ନା ରୋଗ ଆସିବ, ନା ଭୟ ବି ଆସିବ। ତେଣୁ ରୋଗମୁକ୍ତ ହେବେ ଆପଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।